ଦର୍ଶକ ବନ୍ଧୁ, ମକର ସଂକ୍ରାନ୍ତିରେ ମା ଘରକୁ ଯାଇଥିଲେ ମହିଳା। ପଛରେ ଘର ଖାଲି କରିଦେଇଥିଲେ ଲୁଟେରା ଜଣକ। ପରେ ଲୁଟେରା ଜଣ ଧରା ମଧ୍ୟ ପଡ଼ିଛନ୍ତି। ତେବେ ଜାଣନ୍ତୁ କ'ଣ କ'ଣ ସବୁ ଲୁଟିକି ନେଇଥିଲା ଏବଂ କେମିତି ଧରା ପଡ଼ିଅଛି। ମକର ସଂକ୍ରାନ୍ତିର ଖୁସି ମନାଉଥିବା ବେଳେ ଏପଟେ ଘରୁ ଉଡ଼ିଗଲା ସୁନା, ରୂପା ଓ ନଗଦ ଟଙ୍କା। ରାଜଧାନୀ ଉପକଣ୍ଠ ଶିଶୁପାଳଗଡ଼ ଅଞ୍ଚଳରେ ଘଟିଥିବା ଏକ ଚୋରି ମାମଲାରେ ପର୍ଦ୍ଦାଫାଶ କରିଛି ଧଉଳି ଥାନା ପୋଲିସ। ଦୁର୍ଦ୍ଦାନ୍ତ ଅପରାଧୀ ସୁଧାଂଶୁ ନାୟକଙ୍କୁ ଗିରଫ କରିବା ସହ ଲୁଟ୍ ହୋଇଥିବା ସମସ୍ତ ସାମଗ୍ରୀ ଜବତ କରିବାରେ ପୋଲିସକୁ ବଡ଼ ସଫଳତା ମିଳିଛି। ତେବେ ଶିଶୁପାଳଗଡ଼ ମଙ୍ଗଳ ବିହାର ଲେନ୍ 6ର ବାସିନ୍ଦା ଟି ଭୂଲକ୍ଷ୍ମୀ ଗତ ଜାନୁଆରୀ 16 ତାରିଖରେ ମକର ସଂକ୍ରାନ୍ତି ପାଇଁ ନିଜ ମାଆଙ୍କ ଘରକୁ ଯାଇଥିଲେ। ସେଠାରୁ ଫେରିବା ପରେ ସେ ଯାହା ଦେଖିଲେ, ତାହା ତାଙ୍କ ହୋସ ଉଡ଼ାଇ ଦେଇଥିଲା। ଘରର ମୁଖ୍ୟ କବାଟ ଭାଙ୍ଗି କେହି ଦୁର୍ବୃତ୍ତ ଘରେ ପଶିଥିଲେ ଏବଂ ଆଲମିରାରୁ ସବୁକିଛି ଲୁଟି ନେଇଥିଲେ। ତେବେ ଜାଣନ୍ତୁ କ'ଣ କ'ଣ ସବୁ ଲୁଟ୍ ହୋଇଥିଲା। ହଳେ ସୁନା କାନଫୁଲ, ଗୋଟିଏ ରୂପା ବ୍ରେସଲେଟ୍ ଓ ଲେମିଟେସନ୍ ମୁଦି, ପିତ୍ତଳ ସାମଗ୍ରୀ ଓ ନଗଦ 25,000 ଟଙ୍କା। ଭୂଲକ୍ଷ୍ମୀଙ୍କ ଅଭିଯୋଗ ପରେ ଧଉଳି ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଘଟଣାସ୍ଥଳରେ ଆଖପାଖି ସିସିଟିଭି ଫୁଟେଜରେ ମଧ୍ୟ ଯାଞ୍ଚ କରିବା ପରେ ଏକ ସନ୍ଦେହଜନକ ବ୍ୟକ୍ତିଙ୍କ ସମ୍ପର୍କରେ ତଥ୍ୟ ମିଳିଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଅଭିଯୁକ୍ତ ସୁଧାଂଶୁ ନାୟକଙ୍କ ଘରେ ଅତର୍କିତ ଚଢ଼ାଉ କରିଥିଲା। ସେଠାରୁ ଚୋରି ହୋଇଥିବା ସମସ୍ତ ଜିନିଷ ଜବତ କରାଯିବା ସହ ସୁଧାଂଶୁ ବାବୁଙ୍କୁ ମଧ୍ୟ ସୁଧାଂଶୁକୁ ମଧ୍ୟ କାବୁ କରାଯାଇଥିଲା। ପୋଲିସ ପଚରାଉଚରା ବେଳେ ସୁଧାଂଶୁ ନିଜର ଦୋଷ ମଧ୍ୟ ସ୍ୱୀକାର କରିନେଇଛି। ଆଶ୍ଚର୍ଯ୍ୟର କଥା ହେଉଛି, ସୁଧାଂଶୁ ଜଣେ ପେଶାଦାର ଅପରାଧୀ। ତାଙ୍କ ନାମରେ ପୂର୍ବରୁ ଧଉଳି ଥାନାରେ ଆଉ ଦୁଇଟି ମାମଲା ମଧ୍ୟ ରୁଜୁ ହୋଇଅଛି। ବର୍ତ୍ତମାନ ପୋଲିସ ତାଙ୍କୁ କୋର୍ଟ ଚାଲାଣ କରିବା ପାଇଁ ଆଗକୁ ବଢ଼ିଛି। ଏହି ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ଅଛି କି ନାହିଁ, ସେ ନେଇ ଖୋଳତାଡ଼ ମଧ୍ୟ ଜାରି ରଖିଛି ପୋଲିସ। ତେବେ ଦର୍ଶକ ବନ୍ଧୁ, ଏହିଭଳି ଖବର ପାଇଁ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବର କରି ରଖନ୍ତୁ, କାହିଁକିନା ଆମେ ଏହିଭଳି ଖବର ଆପଣମାନଙ୍କ ପାଇଁ ପ୍ରତିଦିନ ନେଇକି ଆସୁଅଛୁ। ପୁଣି ଦେଖା ହେବ ପରବର୍ତ୍ତୀ ଖବରରେ।